ୱାଓ, ଇଏ ହେଇଛି ଗୋଟେ ଜାଗା ଭଳିଆ ଜାଗା ଭାଇ, କଣ ଦେଖାଯାଉଛି କହିଲେ? ଡୁଡୁମା ୱାଟରଫଲରୁ ବାହାରିକି ଆମେ ଗୋଟେ ଏମିତି ଲୋକେସନ ଆସି ପହଞ୍ଚୁ। ଏଇଠି କିଛି ସମୟ ବସିବୁ ଆଉ ପୁରା ରିଲାକ୍ସ ସବୁ। ମାଲକାନଗିରିରେ ଆସିବାର ଏଇଥରର ପ୍ରଥମ ମଟନ ଥାଳି ଆଉ କଣ। ଚାଲ।
ଆମେ ମାଣ୍ଡିଆ ପେଜ ବୋଲବୁ। ଆମେ ମାଣ୍ଡିଆ ପେଜ ନ ରହିଲେ ଆମେ ରହିପାରିବୁ ନାହିଁ।
ମାଣ୍ଡିଆ। ଆମେ ବି ରହିପାରିବୁ ନାହିଁ।
ଆମେ ଭାତ ଟିକେ ଖାଇବୁ, ମାଣ୍ଡିଆ ଯାଉ ବେଶୀ ଖାଇବୁ।
ବର୍ଷେ 2 ବର୍ଷ ହେଇଯାଇଥିବ।
2 ବର୍ଷ ହେଲାଣି କରେଣ୍ଟ ଦେଇନାହାନ୍ତି।
ନାଇଁ।
ଆଉ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଯିଏ ବି କେହି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଯଦି ଆପଣଙ୍କର ମାଲକାନଗିରି ପଟେ କିଛି କଣ୍ଟାକ୍ଟସ୍ ଅଛି, ତାହେଲେ ପ୍ଲିଜ୍ ସବୁ ଟୁରିଷ୍ଟମାନଙ୍କ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କି ମିଶନ ଶକ୍ତି କ୍ୟାଫେ ଯେଉଁଟା ଅଛି ଆମର ଏଇଠି କରେଣ୍ଟ ଜଲ୍ଦି ଜଲ୍ଦି ଆସିଯାଉ। ଡୁଡୁମା ପାୱାର ହାଉସ୍ ଏଇଠି ପାଖରେ ଅଛି, ଯେଉଁଠିକି ଇଲେକ୍ଟ୍ରିକ୍ ବାହାରୁଛି, ବିଜୁଳି ଉତ୍ପନ୍ନ ହେଉଛି। ଆଉ ତାରି ପାଖରେ ଏତେ ବଢ଼ିଆ କ୍ୟାଫେଟେ ଗୋଟେ ଅଛି, ଯେଉଁଠି ଏତେ ଲୋକ ଆସୁଛନ୍ତି ଡେଲି, ଆଉ ଫାଇଦା ଉଠେଇ ପାରୁନାହାନ୍ତି। ଭାଇଙ୍କ ରୋଜଗାର ଟିକେ କମିଯାଉଛି। ଭଲ ନୁହେଁ ଏଇଟା, ଭଲ ଲାଗୁନି।
ତମେ ଯେତିକି ଲୋକ ଆଇଲେ ମିଶା ଏ ଆମର ଜଳପ୍ରପାତ ଡୁଡୁମା ଦେଖିବା ପାଇଁ ଆଇବେ, ଯୋଉଠି ପାରିଲା ସେଠି ଗିଲାସ ଫିଙ୍ଗି ଦେଲେନି, ଯୋଉଠି ପାରିଲା ସେ ଉଆଳି ଗଦା କରିଦେଲେନି। ଯେ ଆଇଲେ ବି ରୋଷେଇ ବାସେଇ କରି ଖାଇଲେ ବି ଖଲି ପତ୍ର, ପ୍ଲାଷ୍ଟିକ ଗିଲାସ, ଜରି ପତ୍ର ସବୁ ଡଷ୍ଟବିନରେ ଫିଙ୍ଗି କରି ଯିବ। ଯୋଉଠି ପାରିଲା ସେଇ ଫିଙ୍ଗିବାକୁ ଦରକାର ନାହିଁ।
ଖୁବ ବଢ଼ିଆ ହାଇୱେ, ଖୁବ ବଢ଼ିଆ ରାସ୍ତା, ଆଉ ଇଏ ହେଉଛି ପୁରା ଜିନିଷ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ମୁଁ ଅଛି ମାଲକାନଗିରିରେ, ଆଉ ଇଏ ରାସ୍ତା ଯେଉଁ ମୋ ପାଶ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ, ଜାଣିଥିବେ ମୁଁ ବର୍ତ୍ତମାନ ଅଛି ମାଲକାନଗିରି ଏରିଆରେ, ଆଉ ଏକ୍ଜାକ୍ଟ ମାଲକାନଗିରିରେ ନାହିଁ, ମୁଁ ମାଲକାନଗିରିଠୁ 50 କିଲୋମିଟର ପଛକୁ ଅଛି ୟା ଫିର ଦୂରରେ ଅଛି ବୋଲି ଆପଣମାନେ କହିପାରିବେ। ଆଉ ମୁଁ ଅଛି ବର୍ତ୍ତମାନ ମାଥିଲି ଟୁ କିଛି 12-15 କିଲୋମିଟର ଦୂର, ଆଉ ଏ ଜାଗାର ନାଁ କହୁଛନ୍ତି ଗୋବିନ୍ଦପାଲି। ବାହାରିଛି ଆଜି ଡୁଡୁମା ୱାଟରଫଲକୁ ଦେଖିଯିବା ପାଇଁ। ପୁରା ଭିଡ଼ିଓଟି ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। କିଛି ସମୟ ପୂର୍ବରୁ ଏଇଠି ଜଷ୍ଟ ମୋ ମାଇକ୍ଟି ଗଳି ପଡ଼ିଲା, ଆଉ ତାପରେ ଗୋଟେ ଗାଡ଼ି ଚଢ଼ି ପଳେଇଲା। ବଟ୍ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମର ପଇସାରେ ବୋଧେ କିଣିଥିଲି ମାଇକ୍ଟି, ସେଥିପାଇଁ ସେ ମାଇକ୍ରେ କିଛି ଟିକେ ବି ହେଇନାହିଁ, ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଯିବା ବାଟରେ ପଡ଼ିଲା ଏକ ସୁନ୍ଦର ଢାବା, ଯେଉଁ ଢାବାଟି ଲୋକମାନଙ୍କ ଭିତରେ ବହୁତ ବେଶୀ ଫେମସ୍, ସେଇଟା କି ଏଇ ପଛରେ ମୋର ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଲଞ୍ଚଟା କରିବା ଏଇଠି, ଆଉ ବାହାରିବା ଆଗକୁ ଡୁଡୁମା ୱାଟରଫଲକୁ ଦେଖିବା। ଯିବା ପୂର୍ବରୁ ଆଗ ରାସ୍ତା ପାର ହେଇଯିବା। ଇଏ ପୁରା ହାଇୱେ ଅଛି ଭାଇ, ଭିଡ଼ ତ ଅନେକ ଅଛି, ପୁରା ଗାଡ଼ି ଫାଡ଼ି ପୁରା ଜୋରରେ ଯାଉଛି ଭାଇ। ଇଏ ପୁଣି ନ୍ୟାସନାଲ ହାଇୱେ। ଅଲରାଇଟ୍, ତ ଇଏ ହେଉଛି ମା ଝିଙ୍କେଶ୍ୱରୀ ଫ୍ୟାମିଲି ଢାବା। ଚାଲନ୍ତୁ ୟା ଭିତରକୁ ଯିବା ଆଉ ଦେଖିବା। ପୁରା ଓଡ଼ିଶାରେ ଯେତେ ଗୁଡ଼ାଏ ୱାଟରଫଲ୍ ଏକ୍ସପ୍ଲୋର୍ଡ ହେଇଛି, ମାନେ ଖୋଜିକି ବାହାର କରାହେଇଛି, ଏମିତି ତ ଅନଏକ୍ସପ୍ଲୋର୍ଡ ୱାଟରଫଲ୍ ବହୁତ ସାରା ଅଛି, ଆଉ ସେଗୁଡ଼ିକ ବି ବହୁତ ବେଶୀ ସୁନ୍ଦର, କିନ୍ତୁ ତା ମାନଙ୍କ ଭିତରୁ ଡୁଡୁମା ୱାଟରଫଲ୍ଟି ବହୁତ ବେଶୀ ସୁନ୍ଦର। ତେଣୁ ଚାଲନ୍ତୁ ଯିବା। ସେ ୱାଟରଫଲ୍କୁ ଦେଖିବା ପୂର୍ବରୁ ଆଗ ଟିକେ ଏଠି ଲଞ୍ଚ କରିଦେବ, ମଧ୍ୟାହ୍ନ ଭୋଜନ। ତ ଭାଇ, ଏଇଟା ହେଉଛି ତା କିଚେନଟା, ଯେଉଁଠି ଖାଇବା ପିଇବା ରୋଷେଇ ଫୋଷେଇ ଜୋରରେ ଚାଲିଛି। ତ ଆମେ ଭିତରକୁ ଯିବା। ଓ ବସି ଖାଇବା ବି ଆରମ୍ଭ କରିଦେଲ, ବହୁତ ବଢ଼ିଆ। କ'ଣଟା, ମଟନ୍ ନା ଚିକେନ୍? ହଁ, ଚିକେନ୍ ନାହିଁ। ହଁ, ମଟନ୍ ଖାଇବା ନା, କିଛି ଅସୁବିଧା ନାହିଁ। କିଏ ଗୋଟେ ଗାଡ଼ି ମାନେ ଲକ୍ ଥିଲା ବେଳେ ଖୋଲି ଦେଇଛନ୍ତି, କ'ଣ କରୁଛନ୍ତି, ସେ ପୁରା ଜୋର ଜୋରରେ ସାଉଣ୍ଡ ହେଉଛି। ଇଏ ଖାଇବା ଭଲ?
ଭଲ ଅଛି।
ଭଲ ନା? ଖାଇବା ମଟନ୍ ଥାଳି ଭାଇ, ଯେମିତି ଆପଣମାନେ ଦେଖୁଛନ୍ତି, ଭାତ, ଡାଲି ଆଉ ମଟନ୍, ଆଉ ସାଙ୍ଗରେ କିଛି ପିଆଜ ଆଣ୍ଡ ଲେମ୍ବୁ, that's all. ଏଇଟା ହାଫ୍ଟା ବୋଧେ ନାଇଁ? ଛୋଟ ଗିନାରେ ହାଫ୍ଟା, 4-5 ପିସ୍ ଦେଉଛନ୍ତି ଛୋଟ ଛୋଟ। 1, 2, 3, 4, 5। ଖାଇକି ଦେଖିବା। ମାଲକାନଗିରିରେ ଆସିବାର ଏଇଥରର ପ୍ରଥମ ମଟନ୍ ଥାଳି ଆଉ କ'ଣ। ଚାଲ, ହାୟ ହାୟ ହାୟ, ବାସ୍ନା ତ ବଢ଼ିଆ ହେଉଛି। ଏପଟର ରାଇସ୍ଟା ବହୁତ ବଢ଼ିଆ, ଯାହା କୁହ ସୁନ୍ଦର ରାଇସ୍ ପୁରାପୁରି। କାଲି ବି ସେ ରୋଷେଇ କରୁଥିଲେ, ବଢ଼ିଆ ରାଇସ୍। ଇଏ ଆସିଲା ଭାଇ ମଟନ୍, ଆଉ ମିଶେଇବା ଆଣ୍ଡ ଖାଇକରି ଦେଖିବା। ବାহ, ତମେ ତ ସିରିୟସ୍ କାହିଁ ହେଇଗଲ? ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଟିକେ ସ୍ପାଇସି ସାଇଡ଼୍ରେ ଅଛି, ରାଗ ଅଛି, ଝୋଳ ଟିକେ ପାଣିଆ ଅଛି, କିନ୍ତୁ ମଟନ୍ ବଢ଼ିଆ ଅଛି। ମଟନ୍ର କ୍ୱାଲିଟି ବହୁତ ସୁନ୍ଦର ଭାଇ। ଇଏ ହେଉଛି ଜିନିଷ ଭାଇ। ପିସେସ୍ ଦେଖନ୍ତୁ, ଏଇ ଛୋଟ ଛୋଟ ସାଇଜ୍ର ପିସେସ୍ ଅଛି, ବହୁତ ବଡ଼ ସାଇଜ୍ ପିସେସ୍ ନୁହେଁ, କିନ୍ତୁ ଖାଇଲା ପାଇଁ ମଜା ଆସୁଛି। ତାହେଲେ ଆକୁ ୟା ଦେହରେ ଗୋଳେଇବା ଆଉ ଖାଇବା ଭାଇ। ଢାବାଟା ବହୁତ ବଢ଼ିଆ ଅଛି, ହାଲକା ଫୁଲକା ଲୋକ ଆସୁଛନ୍ତି, ସମସ୍ତେ ବୋଧେ ଖାଉଛନ୍ତି, ବେଶୀ ହୋ ହାଲ୍ଲା ନାହିଁ।
ଯେଉଁଟାକି ଖାଇବା ପାଇଁ ଶାନ୍ତି ଲାଗୁଛି। ଆଉ ବାହାରେ ଯେଉଁ ପୁରା ଏକଦମ କଣ୍ଟିନ୍ୟୁସ୍ କୁକିଂ ଚାଲିଥାଏ, ଛୁ ଛା ପୁରା ଏକଦମ ଛୁଙ୍କ ମୁଙ୍କ ପୁରା ଜୋରରେ ମାରିକି ଧୂଆଁ ଧୂଆଁ କରିଦେଇଥାନ୍ତି, ସେ ସିନ୍ ବି ନାହିଁ, ହେଲା ନର୍ମାଲି ଅଛି ଭାଇ ପୁରା। ତାକୁ ଗୋଳେଇ ଖାଇଲେ ମଜା ଆସିବ। ଏପଟରେ ମଟନ୍ କିଲୋ କ'ଣ ଅଛି ରେଟ୍?
700, 750।
750 ଟଙ୍କା ଅଛି। ଠିକ୍ ସେପଟେ ବି ସେଇ 750, 800 ଏଇ ଅଛି। ନା, ଦରକାର ନଥିଲା। ହଉ ଠିକ୍ ଦେଇଦେବ, ଠିକ୍ ଅଛି। ମଟନ୍ ପିସ୍ ଭାଇ ଖାଅ। ଏଇ ସାଇଜ୍ର ପିସ୍କୁ ଆମେ ଏପଟେ କହୁ ଚକୋଲେଟ୍ ପିସ୍।
ଚକୋଲେଟ୍ ପିସ୍ ଏଇଟା ଏଠି ପିସ୍ ପିସ୍ ବଡ଼ ନଥାଏ, ସାନ ଏ ପିସ୍ ଭଲ ଲାଗିବ।
ନର୍ମାଲ। ଆଜି ଆମ ସାଙ୍ଗରେ କେହି ଯାଉନାହାନ୍ତି, କେବଳ ରବି ଭାଇ ଆଉ ମୁଁ ଦୁଇ ଜଣ ଯାଉଛୁ। ଯେଉଁ ଗିଟୁନ ଥିଲେ, ସାଗର ଆଉ କୃଷ୍ଣା। ଗିଟୁନ ଆକ୍ଚୁଆଲି ଗୋଟେ କାମ ଆସିଲା ତାର ଆସାଇନମେଣ୍ଟ, ତ ସେ ସେପଟେ ବାହାରି ଯାଇଛି, ତାର ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସେପଟେ ଅଛି। ସାଗର ଯିଏ, ସିଏ ତା ଘରେ ଅଛି, ତା ବାପା ତା ଗାଡ଼ି ନେଇକି ଯାଇଛନ୍ତି। ଆଉ ଯିଏ ରହିଲା କୃଷ୍ଣା, ତାକୁ ପରଦିନଠୁ ଥଣ୍ଡା ହେଇଥିଲା, ତେଣୁ ତା ଦେହ ଟିକେ ଭଲ ନାହିଁ, ତେଣୁ ସେ ଆଜି ଆସିପାରିଲା ନାହିଁ। କିନ୍ତୁ ତାର ଇଚ୍ଛା ଥିଲା, ବଟ୍ ଆସିପାରିଲା ନାହିଁ। ବାକି ଆମେ ଦୁଇ ଜଣ ରହିଗଲୁ। ରବି ଭାଇ ଅଫିସରେ ଥିଲେ, ତାଙ୍କୁ ମୁଁ ଅଫିସରୁ କହିଲି, ସେ ଦେଖିଲେ ପିଲାଟା ବିଚରା ଘରେ ବସିଛି, ନାହିଁ ବସିକି ବୋର ଅପେକ୍ଷା ଚାଲ ଟିକେ ବୁଲି ଆସିବ, ଘଣ୍ଟେ 2 ଘଣ୍ଟା ଲାଗିବ, ଯାଉଛୁ ଏଥିପାଇଁ। ଆଉ କ'ଣ, ଏଠି ଯେଉଁ ମଟନ୍ ଅଛି ତା ଝୋଳଟା ଖାଲି ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି, ଇଏ ଝୋଳର କନସିଷ୍ଟେନ୍ସି ପୁରା ଟିକେ ପାଣି ସାଇଡ଼୍ ଅଛି, କିନ୍ତୁ ଆକୁ ଭାତରେ ଗୋଳେଇ ଖାଇଲେ ଭାଇ ମଜା ହେଇ ଆସିବ ପୁରାପୁରି। ଝୋଳ ଗୋଳା ହେଲା ଭାତ, ଆଉ ଏଇଠୁ ଖିଆ ହବ। ଆଉ ଏଇଠି ମଟନ୍ ଥାଳି ରେଟ୍ କ'ଣ କେମିତି ଅଛି? ବୁଝିବା ପରେ ଖାଇ ସାରିବା ପରେ ତ ଜାଣିଦେବ। ଏପଟ ଲୋକମାନେ ମାଛ ବେଶୀ ଖାଆନ୍ତି ନା ମଟନ୍ ବେଶୀ ଖାଆନ୍ତି ନା ଚିକେନ୍?
ଚିକେନ୍।
ଚିକେନ୍ ନାଇଁ, ଦେଶୀ କୁକୁଡ଼ା ଟିକେ ବେଶୀ ମାଡ଼ ହଉଥିବ, କାରଣ ଆଖିରେ ବି ପଡ଼ୁନି ନା ମଟନ୍ କୋଉଠି କଟା ହବାର, ତାହେଲେ ପଡ଼ୁଛି ଯଦି ଦେଶୀ କୁକୁଡ଼ା।
ଟିକେ ଆମ ଇଆଡ଼େ ଛେଳି ଟିକେ ଅଲଗା ରହିବ ଟେଷ୍ଟ।
ଏଇଟା ପତ୍ର ଖିଆ ଛେଳି, ସେପଟେ ଦାନା ଖିଆ ଛେଳି।
ଦାନା ଖିଆ, ଏଇଟା ଟିକେ ହାର୍ଡ ରହିବ।
ସେଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଖାଇବା ହେଇଗଲା ଶେଷ, ଆଉ ଆମକୁ ପଡ଼ିଲା ପର୍ ମଟନ୍ ପ୍ଲେଟ୍ 200 ଟଙ୍କା। 4-5 ପିସ୍ ମଟନ୍ ଥିଲା, ଝୋଳ ଥିଲା, ଡାଲି ଆଉ ଭାତ, ଏତିକି ହେଉଛି 200 ଟଙ୍କା। ଟିକେ ମୋତେ କାହିଁକି ଜାଣି ଟିକେ ଅଧିକ ଲାଗିଲା ଏପଟେ, ନ ତ ଅନ୍ୟ ଜାଗାରେ ତ ସାଲାଡ଼ ଦିଅନ୍ତି, ମାଛ ମୁଣ୍ଡ ଘାଣ୍ଟ ଦିଅନ୍ତି, ଆହୁରି ବି ଅନ୍ୟାନ୍ୟ ସାଇଡ଼୍ ଆଇଟମ୍ସ ଦେଇଥାନ୍ତି, ଯାହାଦ୍ୱାରା କି ପଇସାଟା ୱର୍ଥ ଲାଗେ। କିନ୍ତୁ ଏଇଠି 200 ଟଙ୍କା ଅଛି, କିଛି କରିହେବନି। ଆଉ ହଁ, ଟେଷ୍ଟ କମ୍ପାରିଜନ୍ ବି ଯଦି ସତ କଥା କହିବି ତାହେଲେ ମୋତେ ଟିକେ ସ୍ପାଇସି ସାଇଡ଼୍ରେ ଲାଗିଲା, ମଟନ୍ ପିସେସ୍ ଟିକେ ଛୋଟ ଲାଗିଲା। ଆଉ ଟିକେ 200 ଟଙ୍କା ହେଲେ ଟିକେ ଏକ୍ସପେକ୍ଟେସନ୍ ବଢ଼ିଯାଏ, କାହିଁକିନା ମଟନ୍ ରେଟ୍ ବି ଏପଟେ ସେମିତି ବହୁତ ବେଶୀ ଅଧିକ ନାହିଁ, କେତେ 750 ଏମିତି ଅଛି। ବାସ୍ ଏହା ହିଁ ଜିନିଷ ଅଛି, ପଇସା ଦିଆ ହେଇଗଲା। ବର୍ତ୍ତମାନ ଆମେ ବାହାରିବା ଡୁଡୁମା ଆଡ଼କୁ। Let's go.
ଏଇଟା ହେଲା
ହଁ, ଏଇଟା ବାରିର।
ହଁ।
ଆଚ୍ଛା।
ମୁଁ ଏଇଟା ଗଭର୍ଣ୍ଣମେଣ୍ଟକୁ ବି କରିଥିଲି ଗଛରେ।
ହଁ, ତାପରେ ଇଏ ବି କରିଥିଲ ନା?
ହଁ।
ବହୁତ ବଢ଼ିଆ ଭାଇ। ଏଇଟା ଦେଖନ୍ତୁ, ଡୁଡୁମା ୱାଟରଫଲ୍ର ରାସ୍ତା ଏପଟେ ଦେଖେଇଛନ୍ତି, ବଟ୍ ଏଇ ଯୋଉ ଚିହ୍ନଟା ଅଛି ଏଇଟା ଡୁଡୁମା ୱାଟରଫଲ୍ର ଫଟୋ ନୁହେଁ, ଏଇଟା ହେଉଛି ଆପଣଙ୍କର କୋଉଠିକାର ଫଟୋ?
ବାରି।
ବାରିର ଫଟୋ।
ମାନେ ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶର ବାରିର ଫଟୋ ଏଇଟା। ତ ଯେତେ ଜଣ ଦେଖୁଛନ୍ତି, ଯଦି କେହି ବି ସେମିତି ପର୍ସନ ଯିଏକି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ କି ଚେଞ୍ଜେସ୍ କରିପାରିବେ, ଅଥବା ଆପଣମାନେ ବି ଯଦି କମେଣ୍ଟ ବାରମ୍ବାର କରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ବହୁତ ଜଣ ଟୁରିଜିମ୍ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଆମ ଭିଡ଼ିଓସ୍କୁ ଦେଖନ୍ତୁ, ତାଙ୍କ ନଜରରେ ପଡ଼ିଲେ ଆଉ ତାଙ୍କ ଜ୍ଞାନକୁ ଆସିଲେ ଏଇ ଜିନିଷଟି ଚେଞ୍ଜ ହେଇଯିବ। ଭାଇ, ଆମ ଓଡ଼ିଶାର ଏତେ ବଡ଼ ଜିନିଷ ଗୋଟେ, ତାର ଫଟୋ ଯଦି ଭୁଲ ଲାଗିବ ତାହେଲେ ଏଇଟା ଗୋଟେ ପ୍ରକାର ପ୍ରକୃତିର ଅପମାନ ବୋଲି ମୋତେ ତ ଫିଲ୍ ହେଉଛି। ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଦେଖି ଜଣାଇବେ। ଇଏ ହେଉଛି ଭାଇ ଡୁଡୁମା ୱାଟରଫଲ୍କୁ ଯିବାର ରାସ୍ତା, ଚାଲ ଯିବା। ସବୁଠି ଭୁଲ ଫଟୋ ଲଗେଇ ଦେଇଛନ୍ତି, ଏଇଠି ବି ଭୁଲ ଫଟୋ ଲଗେଇଛନ୍ତି ଭାଇ, ସବୁ ଜାଗାରେ ଭୁଲ ଫଟୋ ଲାଗିଛି।
ହଁ।
ଡୁଡୁମା ୱାଟରଫଲ୍ର ନାଁ ଲେଖା ହେଇଛି, କିନ୍ତୁ ଫଟୋ ଲାଗିଛି ଆଉ ଗୋଟେ କାହାର। ଯାଉ କଚରା ବଚରା ପକେଇବା ପାଇଁ ଜାଗା ଅଛି। ଆଉ ଇଏ ହେଉଛି ପୁରା ପରିବେଶ, ଏଇଟା ପୁରା ପାର୍କିଂଟା। ଚାଲ ଯିବା ଦେଖିବା ଡୁଡୁମା ୱାଟରଫଲ୍। ଏଠି କାକୁଡ଼ି ମିଳୁଛି, କାକୁଡ଼ି, ସୁଆଁ, ଚାଉଳ ସବୁ ଜିନିଷ। ଏଇଟା ବି ଆସିଲା ବେଳେ ଦେଖିବା ଏ ଏସବୁ ଜିନିଷ। ଇଏ ହେଉଛି ଭାଇ ପୁରା ଜାଗା। ଏଇଠି ଯଦି ଆପଣମାନଙ୍କୁ ଦେଖିବା, ତାହେଲେ ଏଇଠି ଗୋଟେ ଶକ୍ତି କ୍ୟାଫେ ବି ଅଛି, ମିଶନ ଶକ୍ତି କ୍ୟାଫେ, ଯାହା ଭିତରକୁ ଆମେ ଯାଇକି ପଛରେ ଦେଖିବା। କିନ୍ତୁ ବର୍ତ୍ତମାନ ପାଇଁ ଇଏ ହେଉଛି ରାସ୍ତା ଡୁଡୁମା ଜଳପ୍ରପାତକୁ ଯିବା ପାଇଁ, ଆଉ ଇଏ ହେଉଛି ତାର ହିଷ୍ଟ୍ରି। ଯେମିତି ଏଇଠି ପ୍ଲାଷ୍ଟିକ ପକେଇ ଦେଇଛନ୍ତି ପୁରାପୁରି। ଇଏ ହେଉଛି ଜିନିଷ ଭାଇ, ସୋଇ ଲିଟର ବିଟର କରିବା ନାହିଁ ଭାଇ। ବର୍ତ୍ତମାନ ମୁଁ ଯୋଉଠି ବସିଛି, ମୋର ପଛ ପାଖରେ ଗୋଟେ ସବ୍ ଡିଭିଜନାଲ ୱାଟରଫଲ୍ ଯାଇଛି। ସେଇଟା ଡୁଡୁମା ୱାଟରଫଲ୍ ନୁହେଁ, କିନ୍ତୁ ଏଇ ଏରିଆଟା ହିଁ ପୁରା ଡୁଡୁମା ୱାଟରଫଲ୍ ଭାଇ। କନଫ୍ୟୁଜିଂ ଲାଗୁଛି କି ନାହିଁ? ମୁଁ ଯେତେବେଳେ ପ୍ରଥମେ ଆସିଲି ଆଉ ପଢ଼ିଲି, ମୋତେ ବି କନଫ୍ୟୁଜନ୍ ବହୁତ ବେଶୀ ହେଇଥିଲା କି ପୁରା ଏରିଆଟା ଡୁଡୁମା ୱାଟରଫଲ୍ କେମିତି କୁହାଯିବ। ତାପରେ ମୋତେ ରବି ଭାଇ କହିଲେ, ଆଉ ସେ ବୋର୍ଡ଼ରେ ବି ମଧ୍ୟ ଲେଖା ହେଇଥିଲା। ଏଇ ଯେଉଁ ପୁରା ଏରିଆଟି ଆପଣ ଦେଖୁଛନ୍ତି, 1950 ମସିହା ପୂର୍ବରୁ ଇଏ ସବୁ ଜାଗାରୁ ଆଜ୍ଞା ପାଣି ପଡ଼ୁଥିଲା। ମାଛକୁଣ୍ଡ ନଦୀ ଯେତେବେଳେ ଉପର ଭାଗରେ ଯାଇଥିଲା, ସେଇଠୁ ଯେଉଁ ସବୁ ଜଳଧାରା ଗୁଡ଼ିକ ତଳକୁ ପଡ଼ିଯାଇଥିଲା, ସେଇ ସବୁ ତଳକୁ ପଡ଼ି ଏ ଜାଗାରେ ଅନେକ ଗୁଡ଼ାଏ ଝରଣା ସୃଷ୍ଟି ହେଇଥିଲା। ଆଉ ଦୂରରୁ ଆମ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେତେବେଳେ ୟାକୁ ଦେଖିଲେ, ସେମାନେ ୟାକୁ କହୁଥିଲେ ଡୁଡୁମା। ଡୁଡୁମାର ଅର୍ଥ ଆଦିବାସୀ ଭାଷାରେ ୱାଟରଫଲ୍। ଆଉ ଏତେ ଗୁଡ଼ାଏ ୱାଟରଫଲ୍କୁ ଏକା ସାଙ୍ଗରେ ଦେଖିବା ପରେ ମୁଁ କ'ଣ, ସେମାନେ କ'ଣ, ଅଥବା ଅନ୍ୟ କେହି ବି କନଫ୍ୟୁଜ୍ ହେବେ, ଆଉ ତାର ନାଁ ଡିସାଇଡ଼୍ କରିବା ଭାରି କଷ୍ଟ ହେଇଯିବ। ଗୋଟାଏ ଥିଲେ ସିନା ତାର ନାଁ ରାମ, ଶ୍ୟାମ, ହରି ଏସବୁ ରଖାଯିବ। ଯଦି ଏକା ସାଙ୍ଗରେ ଅନେକ ଗୁଡ଼ାଏ ହେଇଯିବେ, ତାହେଲେ ଏକା ସାଙ୍ଗରେ ସମସ୍ତେ ଆଚମ୍ବିତ ହେଇକି ଆକୁ ଡୁଡୁମା କହିବା ଆରମ୍ଭ କଲେ। ଆଉ ତାପରଠାରୁ ୟାର ନାଁରେ ଆଉ କିଛି ଚେଞ୍ଜେସ୍ ଅଣାଯାଏ ନାହିଁ, ୟା ନାଁ ସେଇ ଡୁଡୁମାକୁ ଡୁଡୁମା ରହିଯାଇଛି। ତେଣୁ ଆପଣମାନଙ୍କ ପାଇଁ କହି ରଖେ, ଡୁଡୁମା ଶବ୍ଦର ଅର୍ଥ ହେଉଛି ୱାଟରଫଲ୍ ଅଥବା ଓଡ଼ିଆରେ ଜଳପ୍ରପାତ। ଏ ନାଁକୁ ଚେଞ୍ଜ କରାଯାଏ ନାହିଁ, କିନ୍ତୁ ୟାର ରୂପରେଖ ବଦଳି ଯାଇଛି। 1950 ମସିହା ପରେ ମାଛକୁଣ୍ଡ ପ୍ରକଳ୍ପ ଆରମ୍ଭ ହେଲା। ସେତେବେଳେ ଉପର ଭାଗରେ ଡ୍ୟାମ୍ର ନିର୍ମାଣ କରାଗଲା। ଲୋକମାନଙ୍କ ହିତ ପାଇଁ ସେ ପାଣିକୁ ମୋଡ଼ି ଚାଷ ଜମି ଆଡ଼କୁ ଦିଆଗଲା, ଲୋକମାନଙ୍କ ପାଖରେ ପହଞ୍ଚାଗଲା ଏବଂ ସେ ଜଳକୁ ବ୍ୟବହାର କରାଯାଇ ଅନେକ ଗୁଡ଼ାଏ ସୁବିଧା ମଧ୍ୟ ଅଣାଗଲା, ଯାହାଦ୍ୱାରା କି ପାଣି ଗୁଡ଼ିକ ଡ୍ୟାମ୍ରେ ସଂଗୃହୀତ ହୋଇ ରହିଲା। ବର୍ଷା ଦିନରେ ତ ଇଏ ଦେଖିବା ପାଇଁ ଆହୁରି ବି ବେଶୀ ବିଶାଳ ହେଇଯାଏ, ୟାର ରୂପରେଖ ପୁରା ବଦଳିଯାଏ, ମାଜେଷ୍ଟିକ୍ ହେଇଯାଏ। ବର୍ତ୍ତମାନ ସମୟରେ ଯେହେତୁ ଗ୍ଲୋବାଲ ୱାର୍ମିଂ ବଢ଼ିଛି, ଜଳର ମାତ୍ରା କମିଛି, ତେଣୁ ଏ ମଧୁର ଜଳର ମାତ୍ରା ଏବଂ ୟାର ରୂପ ମଧ୍ୟ ଧୀରେ ଧୀରେ ହଜି ହଜି ଯାଉଛି। ଆମମାନଙ୍କର ଦାୟିତ୍ୱ କ'ଣ? ଆମେ ଆମ ପରିବେଶକୁ ସଫା ରଖିବା, ଝରଣା, ଜଳପ୍ରପାତ, ନଦୀ ଏସବୁର ସୁରକ୍ଷା ପାଇଁ ଚେଷ୍ଟା କରିବା, ଆଉ ଏଣେ ତେଣେ ପ୍ଲାଷ୍ଟିକ ପକାଇବା ନାହିଁ, ଗଛ କାଟିବା ନାହିଁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଆଖପାଖରେ ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ କ୍ଷମତା ଅନୁସାରେ ଯେଉଁଠି ବି ହେଇପାରିବ, ଆପଣମାନେ ଟିକେ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ, ଅଥବା ଯିଏ ଗଛ ଲଗେଇଥିବେ ସେ ଗଛକୁ ବଞ୍ଚେଇବା ପାଇଁ ନିଜର ସହଯୋଗ ପ୍ରଦାନ କରିବେ। କେବଳ ଜଣେ ଗଛ ଲଗେଇଲେ ହିଁ ସୁପରଷ୍ଟାର ହେଇପାରିବେ ଅଥବା ସେ ବୃକ୍ଷରୋପଣ କରୁଛନ୍ତି ବୋଲି ହା ହା ହେବେ, ସେମିତି ନୁହେଁ ଆଜ୍ଞା। ଗଛ ବଞ୍ଚେଇଲେ ବି ଆପଣ ପାଖ ଆଖର ସମ୍ପ୍ରଦାୟର ସୁରକ୍ଷା କରିପାରିବେ। ଏ ଜାଗାକୁ ଦେଖି ମୁଁ ପୁରାପୁରି ହଜିଯାଇଛି। ମୋ ମନ ଭିତରେ ଅନେକ ଗୁଡ଼ାଏ ଲିଟରେଚର ଆସୁଛି, କିନ୍ତୁ ମୁଁ ତାକୁ ଶବ୍ଦରେ ବାନ୍ଧିବା ପାଇଁ ସମର୍ଥ ହେଉନାହିଁ। ଆପଣମାନେ ଯେବେ ବି ଏଇ ଜାଗାକୁ ଆସିବେ, ଏ ଜାଗାରେ କିଛି ସମୟ ବସିବେ। ୟାର ଆର ପାଖରେ ମୁଁ ରବି ଭାଇ ମୋତେ କହିଲେ 900ରୁ ଉର୍ଦ୍ଧ୍ୱ ସିଡ଼ି ଅଛି, ଯେଉଁଟାକି ତଳକୁ ଯାଇଛି। ଆପଣମାନଙ୍କୁ କିନ୍ତୁ ଗୋଟାଏ ଦିନ ଲାଗିବ। 900 ସିଡ଼ି ତଳକୁ ଓହ୍ଲେଇବେ, 900 ସିଡ଼ି ଉପରକୁ ଯିବେ, ପାଖାପାଖି 2000 ସିଡ଼ି। ଆଉ ୟାର ହାଇଟ୍ ବିଷୟରେ ଯଦି କହିବା, ତାହେଲେ ପାଖାପାଖି 541ରୁ 571 ଫିଟ୍ ଉପରୁ ଆଜ୍ଞା ପାଣି ତଳକୁ ପଡ଼ୁଛି, ଯେଉଁଟାକି ସବୁଠାରୁ ଉର୍ଦ୍ଧ୍ୱ ୱାଟରଫଲ୍, ଯେଉଁଟା ଆପଣ ୟା ଭିତରେ ସବୁ ଦେଖୁଛନ୍ତି। କେଉଁଟା ୟା ଭିତରେ ସେଇଟା ସ୍ପେସିଫିକାଲି କୁହାଯାଏ ନାହିଁ, କାହିଁକିନା ଏ ସମଗ୍ର ଜାଗାକୁ ହିଁ ଡୁଡୁମା ବୋଲି କହୁଛନ୍ତି। ସେତେବେଳର ଦୃଶ୍ୟ କିଛି ଅଲଗା ଥିଲା, ବର୍ତ୍ତମାନର ଦୃଶ୍ୟ ବି କିଛି ଅଲଗା ଅଛି, ଭବିଷ୍ୟତର ଦୃଶ୍ୟ ମଧ୍ୟ କିଛି ଅଲଗା ରହିବ, ଯଦି ଆମେମାନେ ସମସ୍ତେ ସଚେତନ ହେଇଯିବା ଆଉ ୱାଟରଫଲ୍ର ସୁରକ୍ଷା ପାଇଁ କାମ ଆରମ୍ଭ କରିଦେବା। ୱାଟରଫଲ୍କୁ ତ ଆମେ ପୁରା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ମୋ ସାମ୍ନାରେ ଯେମିତି ଆପଣ ଦେଖିପାରୁଛନ୍ତି, ମିଶନ ଶକ୍ତି କ୍ୟାଫେ ଡୁଡୁମା। ୟା ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଖାଇବାର ବ୍ୟବସ୍ଥା ଅଛି, ଯେଉଁଠିକି ଲୋକମାନେ ବୁଲିବା ପାଇଁ ବି ଆସୁଛନ୍ତି, ଆଉ ଏଇଠି କିଛି ହାଲକା ଫୁଲକା ସ୍ନାକ୍ସ ବି କରିପାରିବେ। ଇଏ ଜାଗା ଭାଇ ବହୁତ ସୁନ୍ଦର ଅଛି, ବହୁତ ପ୍ରଶସ୍ତ, ଆଉ ବହୁତ ଜଣ ଲୋକ ଏକାଠି ବସି ଖାଇପାରିବେ। ଭାଇନା, କ'ଣ କ'ଣ ମିଳୁଛି? ପାଣି ବୋଟଲ ଗୋଟେ ଦିଅନ୍ତୁ ଆଗ।
10 ଟଙ୍କା ଦିଅନ୍ତୁ।
ହଁ, 10 ଟଙ୍କାଟେ ପାଣି ବୋଟଲଟେ ଗୋଟେ ଦିଅନ୍ତୁ। ଓ, ଫ୍ରିଜ୍ ନାହିଁ କି?
ଫ୍ରିଜ୍ ନାହିଁ, କରେଣ୍ଟ ତ ନାହିଁ।
କରେଣ୍ଟ ତ ନାହିଁ? କରେଣ୍ଟ ନାହିଁ?
ନାଇଁ।
ଆଉ ଡୁଡୁମା ପାୱାର ହାଉସ୍ ଏଇଠି, ତମ କରେଣ୍ଟ ଦେଇନାହାନ୍ତି?
ଦେଇନାହାନ୍ତି।
ଆସୁ ଆସୁ।
ଆସିବ ଆଉ ଟିକେ ପରେ। ହଁ, ଏବେ କଟିଛି।
ନାଇଁ, କଟି ନାହିଁ।
ଆଉ?
ମାନେ ଷ୍ଟାର୍ଟିଂରୁ ତ ନାହିଁ।
ମାନେ ଏଇ କ୍ୟାଫେକୁ କରେଣ୍ଟ ଦେଇନାହାନ୍ତି?
ନାଇଁ।
ଆଗେନ୍ ଏଇଟା ସବୁଠୁ ବେଶୀ ଜରୁରୀ ନାଇଁ? ଗୋଟେ କ୍ୟାଫେ କରିଛ ମାନେ ଗୋଟେ କରେଣ୍ଟ ଥିବା ଦରକାର।
ତ ଯିଏ ଲୋକ ଆଇଲେ ବି ସମସ୍ତେ ମିଲ୍ସ ମାଗୁଛନ୍ତି। ମେନ୍ ହେଲା କରେଣ୍ଟ ଥିବାର ଅଛି।
ହଁ, ଯାହା ବି କରିବ।
ହଁ, ଯାହା ବି କରିହବ। ତ ଏଠି ଫ୍ରିଜ୍ ଥିଲେ ହିଁ ସବୁ କିଛି କରିହବ। ଫ୍ରିଜ୍, ଗ୍ରାଇଣ୍ଡର ଏସବୁ ଥିଲେ ହିଁ ବନାଇ
ରୋଷେଇ କରି ଦେଇପାରିବେ।
କରେଣ୍ଟ ଏଠି ବାହାରୁଛି, ଏଠି କରେଣ୍ଟ ନାହିଁ।
କରେଣ୍ଟ ନାହିଁ। କରେଣ୍ଟ ବାହାରୁଛି, ମାତ୍ର କରେଣ୍ଟ ଦିଆ ହଉନି। ସେମାନେ କହିଲେ କି ଦଶହରା ପରେ ଦେବୁ ବୋଲିକିରି, ମାତ୍ର ଏବେ ଯାଏଁ ଦଶହରା ପରେ ହେଇଗଲାଣି, କରେଣ୍ଟ ଦିଆ ହେଇନି।
ଦଶହରା ଦେବେ ଯେ କହିଥିଲି ନା ତମକୁ।
କୋଉ ଦଶହରା? ଏଇ ଦଶହରା ନା ଆର ଦଶହରା?
ଏ ଦଶହରା।
ତମକୁ କହିନଥିବେ ଦଶହରାରେ ଦେବୁ କହିଥିବେ। ସେ 4 ବର୍ଷ ପରେ ବି ଦଶହରା ପରେ ଦେବେ।
କହିଛନ୍ତି ଯେ କେବେ ଦେବେ ସେଟା ଗ୍ୟାରେଣ୍ଟି ନାହିଁ।
ମୋର ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଯିଏ ବି କେହି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଯଦି ଆପଣଙ୍କର ମାଲକାନଗିରି ପଟେ କିଛି କଣ୍ଟାକ୍ଟସ୍ ଅଛି, ତାହେଲେ ପ୍ଲିଜ୍ ସବୁ ଟୁରିଷ୍ଟମାନଙ୍କ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କି ମିଶନ ଶକ୍ତି କ୍ୟାଫେ ଯେଉଁଟା ଅଛି ଆମର ଏଇଠି କରେଣ୍ଟ ଜଲ୍ଦି ଜଲ୍ଦି ଆସିଯାଉ। ଡୁଡୁମା ପାୱାର ହାଉସ୍ ଏଇଠି ପାଖରେ ଅଛି, ଯେଉଁଠିକି ଇଲେକ୍ଟ୍ରିକ୍ ବାହାରୁଛି, ବିଜୁଳି ଉତ୍ପନ୍ନ ହେଉଛି। ଆଉ ତାରି ପାଖରେ ଏତେ ବଢ଼ିଆ କ୍ୟାଫେଟେ ଗୋଟେ ଅଛି, ଯେଉଁଠି ଏତେ ଲୋକ ଆସୁଛନ୍ତି ଡେଲି, ଆଉ ଫାଇଦା ଉଠେଇ ପାରୁନାହାନ୍ତି। ଭାଇଙ୍କ ରୋଜଗାର ଟିକେ କମିଯାଉଛି। ଭଲ ନୁହେଁ ଏଇଟା, ଭଲ ଲାଗୁନି। କେତେ ଦିନ ହେଲାଣି ଏଇଟା ଖୋଲା ହେବାର?
ଏଇଟା ହେଇଗଲାଣି, କେତେ ବର୍ଷ ହେଲାଣି ଯେ?
ବର୍ଷେ ହେଇଗଲାଣି?
ବର୍ଷେ ନାଇଁ।
ବର୍ଷେ ହେଇଗଲାଣି?
ବର୍ଷେ 2 ବର୍ଷ ହେଇଯାଇଥିବ।
2 ବର୍ଷ ହେଲାଣି କରେଣ୍ଟ ଦେଇନାହାନ୍ତି?
ନାଇଁ।
ଏଇଟା ପ୍ରକୃତରେ ବିଡ଼ମ୍ବନା ଯେ 2 ବର୍ଷ ପାଖାପାଖି, 2 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆମର ଏଇ କ୍ୟାଫେକୁ କରେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତ ସେଇଟା ଯଦି କରେଣ୍ଟ ଆସିଯିବ ତାହେଲେ ବେଶୀ ସୁବିଧା ହେଇଯିବ। ଠିକ୍ କହୁଛି ତ?
ହଁ।
ବାକି କେତେ ଲୋକ ଆସୁଛନ୍ତି ଡେଲି?
ଏଠି ଆସୁଛନ୍ତି, ବହୁତ ବହୁତ ଲୋକ ଆସୁଛନ୍ତି।
ଆପଣଙ୍କର ବେପାର ହେଉଛି ତ?
ବେପାର ହଉଛି ଯେ ଏବେ ତ ବର୍ତ୍ତମାନ ଯିଏ ହେଲେ ବି ମିଲ୍ସ ମାଗୁଛନ୍ତି, ଏତେ ବେପାର ନାହିଁ। କରେଣ୍ଟ ଥିଲେ ହିଁ ସବୁ କିଛି ହବ, କରେଣ୍ଟ ନାହିଁ।
ଆଚ୍ଛା, ଭାତ ତରକାରୀ ସବୁ କିଛି ରୋଷେଇ କରିବ, ଠିକ ଅଛି, ଅଳ୍ପ ଅଳ୍ପ।
କରେଣ୍ଟ ଥିଲେ ତ ରୋଷେଇ କରି ହବ, କରେଣ୍ଟ ନାହିଁ।
ତ ରୋଷେଇ କେମିତି କରିବ?
ତ କିଛି କରି
ମାନେ ରୋଷେଇ ବିନା କରେଣ୍ଟରେ ବି ରୋଷେଇ କରିହବ, କିନ୍ତୁ ବେଶୀ ଲୋକଙ୍କ ପାଇଁ କରିହବନି।
କରିହବ।
ଆଉ
ବେଶୀ ଲୋକ କରିହବ ନାହିଁ।
ହଉ, ଠିକ ଅଛି। ଭାଇଙ୍କର ସମସ୍ୟା ତ ଆମେ ଜାଣିଲୁ, ଆଉ ଭିଡ଼ିଓ ମାଧ୍ୟମରେ ଯଦି ଭାଇଙ୍କର ସମସ୍ୟା ଦୂର ହେଇପାରିବ ତାହେଲେ ମୋଠୁ ବେଶୀ ଖୁସି ଆଉ କେହି ବି ହେବେ ନାହିଁ। ତ ଇଏ ଏଇ କ୍ୟାଫେରୁ ଆଜ୍ଞା କିଛି ଭ୍ୟୁ ଯେମିତି ଆପଣମାନେ ଦେଖୁଛନ୍ତି। ବାহ, କ'ଣ ଦେଖାଯାଉଛି ଆଜ୍ଞା!
ପିସ୍ ତମରଟା ବି ପିସ୍।
କ'ଣଟା ଏଇଟା?
ମାଣ୍ଡିଆ ପେଜ।
ମାଣ୍ଡିଆ ପେଜ।
ଆମେ ଏମିତି କରି
ଆମେ ମାଣ୍ଡିଆ ପେଜ ବୋଲି କହିବୁ।
ମାଣ୍ଡିଆ ପେଜ।
ହଁ, ତମେ ଯାଉ।
ଆମେ ମାଣ୍ଡିଆ ଯାଉ କହୁନୁ, ଆମେ ଯୋଉଟା ତମଠୁ ଶିଖୁଛୁ ସେଇଟା କହୁଛେ।
ଆମେ ମାଣ୍ଡିଆ ପେଜ ବୋଲବୁ ଆମେ।
ମାଣ୍ଡିଆ।
ମାଣ୍ଡିଆ ପେଜ ନ ରହିଲେ ଆମେ ରହିପାରିବୁ ନାହିଁ।
ଆମେ ବି ରହିପାରିବୁ ନାହିଁ।
ଆମେ ଭାତ ଟିକେ ଖାଇବୁ, ମାଣ୍ଡିଆ ଯାଉ ବେଶୀ ଖାଇବୁ।
ପେଜ କୁହ, ଯାଉ ଯାଉ ହେଲେ ହାତ ଖାଇବାଟା, ପେଜ ବୋଲେ ଗ୍ଲାସ ତାନେ ପିଇବାଟା।
ଗିଲାସ ଟାନେ ପିଇବା। ଆମେ ଏତିକି ଏତିକି ଭାତ ଖାଇବୁ, ମୁଣ୍ଡିଆ ପେଜ ଖାଇବୁ ଦୁଇ ଗିଲାସ ଲେଖା।
ଏଇଟା କଣ ମାଣ୍ଡିଆ ପେଜ?
ଆମକେ
ହଁ, ଥାଉ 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 ଥାଉ, ହେଇଯିବ। ଟେଷ୍ଟ କରିବା ଟିକେ କେମିତି ହେଇଛି ଦେଖି।
ଆମେ ଆମଲି କରି ଖାଇବୁ।
ଏଇଟା ମାଣ୍ଡିଆ ପେଜ। ବଣ୍ଡାଘାଟରେ ଥିଲାବେଳେ ମୁଁ ଭାବିଥିଲି ଏଇଟା ପିଇବି ବୋଲି, ତାପରେ କେମିତି ଭାବନା ଭିତରେ ଭୁଲିଗଲି, ସେଟା ନେଇପାରିଲିନି। ବଟ୍ ଏଇଠି ବୁଲୁ ବୁଲୁ ମୁଁ ପଚାରିଲି ଆଉ ଯାଉ, ଫର୍ଚୁନେଟଲି ଥିଲା ଏଇଠି, ପିଇକି ଦେଖିବାକୁ।
ତମେ ଏନେ ଟିଭି ମନକେ ପକାଇଛା ନାଇଁ କି?
ଆଜ୍ଞା।
ଏନେ ଆମକେ ଭୋଟ କାଢି କାଢି ଗାଡ଼ି ଯାଇଛା, ଆରି ଟିଭି ମନକେ ନାଇଁ ଲଗାଇ ଦେଇ।
ତାପରେ ଆହୁରି ବେଶୀ ଲୋକ ଆସିବେ, ବେଶୀ ପିଇବେ, ବେଶୀ ବେଶୀ ରୋଜଗାର ହବ।
ବେଶୀ ବେଶୀ ରୋଜଗାର ହେଇଛି।
ଆଉ ଏତେ ସୁନ୍ଦର ଦେଖାଉଛନ୍ତି ସମସ୍ତେ, ଆଉ ଟିଭିରେ ଆପଣ ମାନେ ନ ବାହାରିଲେ ଆଉ କୋଉଠି ବାହାରିବେ?
ଆମେ ଟିଭି ମନକେ ଦେଖବା କେତେ ଲୋକ ଦେଖଲାଇନି, ଆମେ ଦେଖୁ ନାଇଁ ସିନା, ଆମର ଆତ୍ମା ବାହାରି ଗଲାନି ଦେଶ ସାରା।
କହୁଛନ୍ତି ଆମେ ସିନା ଏ ଜାଗାରୁ ବାହାରି ପାରୁନୁ, କିନ୍ତୁ ଆମର ଆତ୍ମା ବାହାରିକି ଚାରିଆଡେ ବୁଲୁଛି, ମାନେ ତାଙ୍କ ଫଟୋ ଭିଡିଓ ବାହାରେ ବୁଲୁଛି। ବଟ୍ ପିଇକି ଦେଖିବା, ମିଠା ଲାଗିବ ନା ଖଟା ଲାଗିବ?
ଖଟା।
ଖଟା ଲାଗିବ କି?
ତୁମକୁ ପାଣି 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 ଖାଇବା କି?
ଷ୍ଟ୍ରଙ୍ଗ, କାଫି ଷ୍ଟ୍ରଙ୍ଗ।
ପାଣି କେନେ ଦାରି ଗଲା?
ଖଟା ସ୍ୱାଦରେ ଦେହକୁ ଲାଗିବ ଭାଇ ପୁରା ଝାଇଁକିନା। ରେଗୁଲାର ତ ଆମେ ପିଉନୁ କେବେ, ତେଣୁ
ଆମେ ସେମିତି କରି ପିଇବୁ।
ନଅଟା କଷ୍ଟ।
ଏଟା ପିଇ ରହିଲୁ ବୋଇଲେ ଆର ଭାତ କେ ଦରକାର ନାହିଁ।
ଏଇଟା ପିଇଲେ କଣ ହବ?
ଭାତ କେ ଆମକୁ ଦରକାର ନାହିଁ।
ଭାତ ଦରକାର ନାହିଁ।
ଭାତ ବୋଇଲେ
ଡ୍ରାଇଭର ମନ।
ଏଇଟା ପିଇଲେ ଭାଇ ଭାତ ବି ଦରକାର ନାହିଁ। ହଁ, ୟା ଦେହରେ ଆଣ୍ଟି ଅକ୍ସିଡେଣ୍ଟସ୍, ଯେହେତୁ ଏଇଟା ମାଣ୍ଡିଆ, ଜାଣିଥିବେ ମିଲେଟ୍ସ, ଛୋଟ ମିଲେଟ୍, ଯୋଉ ଛୋଟ ମିଲେଟ୍ ସେଇଥିରେ ତିଆରି ଏଇଟା। ତେଣୁ ୟା ଭିତରେ ଆପଣଙ୍କର ଅନେକ ଗୁଡ଼ାଏ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଅନେକ ପ୍ରୋଟିନ୍ ଅଛି, ଆଇରନ୍ ତ ବହୁତ ଅଛି। ଫିମେଲ୍ସ ମାନଙ୍କ ପାଇଁ ଏଇଟା ବହୁତ ବେଶୀ ଆବଶ୍ୟକତା। ମେଲ୍ ମାନେ ବି ପିଇପାରିବେ। ମାଣ୍ଡିଆ ଖାଆନ୍ତୁ ଅଥବା ଏଇ ମାଣ୍ଡିଆ ପେଜ ପିଅନ୍ତୁ, ଭଲ ଲାଗିବ। ୟା ଦେହରେ କଣ ମିଶେଇଛ କି ଖଟା ଲାଗୁଛି?
ନାଇଁ, କିଛି ନାଇଁ।
କିଛି ମିଶେଇନ?
ଆମେ ବତରାଇ ଦେବୁ।
ହଁ।
ପାଉଡର ପାଣି ପକାଇ କରି ଏମିତି ଟାନେ ରଖିଦେବୁ। ରଖିଦେଇ କରି ତାକେ ସକାଳ ଖାଇଲେ ସରି।
କେମିତି? କେମିତି ଆଉଥରେ କେମିତି ଏଇଟା ବନଉଛ?
ଆମେ ଏଟା ପାଉଡର କେ ଗୁଳାଇ କରି ଛାଡ଼ିଦେବୁ। ଛାଡ଼ିଦେଲେ ଗୋଟେ ରାତି ରହିଗଲେ ସରି ଟିକେ ଖଟା ହେଇଯାଇଛି।
ଓ।
ଖଟା ହେଇଗଲେ ଆମେ ମାଟି ହାଣ୍ଡି ବସାଇ ଦେବୁ। ମାଟି ହାଣ୍ଡି ପାଣି ଫୁଟିଗଲେ, ଖାଉଁ ଖାଉଁ ଫୁଟି ତ ରହିଛି କି ନାଇଁ?
ହଁ, ହଁ, ହଁ।
ସେମିତି ହେଇତରଲେ ସରି ସେ ଗୁଳାଇ କରି ତା ଭିତରେ ଡାଲି ଦେବୁ, ଡାଲି ଦେଇ କରି ଗାଣ୍ଠି ଦେବୁ।
ଅ ବାह, ସେଇଥିପାଇଁ। ଆଉ ଏଇଟା ଆପଣଙ୍କ ନାଁ କଣ?
ରାଧା ଅଣ୍ଡାଲ।
ରାଧା ଅପା। ଆଉ ସେପଟେ ସେ ମାଙ୍କର, ତାଙ୍କ ନାଁ କଣ?
କମଳା ଅନ୍ତାଲ।
କମଳା ଅନ୍ତାଲ, ବାह, ସୁନ୍ଦରିଆ ସୁନ୍ଦରିଆ ନା ଆଉ ସୁନ୍ଦର। ଆପଣ ବହୁତ ବଢିଆ କଥା ହଉଛନ୍ତି ଯେ।
ଭାରି ବଢ଼ିଆ କଥା ହଉଛନ୍ତି।
କଥା ନହେଲେ
କେତେ ପଇସା ହେଲା ନିଅ?
20 ଟଙ୍କା।
ଆଉ ସେ ଭାଇ।
ପ୍ରଥମ ବାଇଟା ନେଲେ ଆପଣମାନଙ୍କୁ ଟିକେ ଛାଇଁକିନା ଲାଗିବ, କିନ୍ତୁ ତାପରେ
ନାଇଁ ନାଇଁ ନାଇଁ, ଆମେ ଖାଇବା।
ଠିକ ଅଛି।
ତୁମର ତ ଆମେ ଏଟା ଆମେ ଆଜ୍ଞା ତମକୁ କେମିତି ଲାଗଲା ଆମର ମାଣ୍ଡିଆ ପେଜ?
ଇଏ ହଉଛି ଭାଇ ରାଗି, ଯୋଉଟା ଆପଣମାନେ ଦେଖୁଛନ୍ତି, ଆଉ ଇଏ ହଉଛି ମାଣ୍ଡିଆ, ମିଲେଟ୍ସ, ରାଗି ଆଣ୍ଡ ମିଲେଟ୍। କେମିତି ଲାଗିଲା?
ହଁ, ମାଣ୍ଡିଆ ପେଜ କେମିତି ଲାଗଲା?
ବହୁତ ବଢିଆକୁ କେମିତି କୁହନ୍ତି ଆପଣଙ୍କ ଭାଷାରେ?
ନିମାନ ଲାଗଲା ବୋଲ।
ନିମାନ ନିମାନ।
ନିମାନ ଲାଗିଲା।
ଟିକେ ଭଲ ଲାଗଲା ବୋଲି କୁହ ଆଜ୍ଞା।
ବହୁତ ଭଲ ଲାଗିଲା।
ଏଟା କେତେ ପଇସା?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ତେବେ ରବି ଭାଇ, ଟିକେ ଧରିଦେଲ ଏଇଟା।
ଏଇଟା ବଢିଆ କ୍ଷୀରି କରିଦେ।
ନିଅନ୍ତୁ, ଏଇଟା ଦରକାର ନାହିଁ, କାଟିଦିଅ।
ଦରକାର ନାହିଁ।
ହଁ।
ଆମର ଦେଶିଆ ଭାଷା କହିଦେବି।
ହଁ।
ଦେଶିଆ ଭାଷା, ତମେ ଯେତିକି ଲୋକ ଆଇଲେ ମିଶା ଏ ଆମର ଜଳପ୍ରପାତ ଡୁଡୁମା ଦେଖିବା ପାଇଁ ଆଇବେ, ଯୋଉଠି ପାରିଲା ସେଠି ଗ୍ଲାସ ଫିଙ୍ଗି ଦେଲେନି, ଯୋଉଠି ପାରିଲା ସେ ଉଆଳି ଗଦା କରିଦେଲେନି। ଆମେ ସଫା କରିବା ପାଇଁ ମହିଳା ମନ 30 ଜଣ ଅଛୁ ଏଠି।
ହଁ।
30 ଜଣ ଅଛୁ ଆମେ। ଗାଡି ପାର୍କିଂ କାରକୁ ନେଉଛୁ 50 ଟଙ୍କା, ଗାଡିକୁ ନେଉଛୁ 100 ଟଙ୍କା, ମୋଟର ସାଇକେଲ 20।
ମୋଟରସାଇକେଲକୁ 20। ସମସ୍ତଙ୍କୁ କହିଦିଅନ୍ତୁ କି ଯିଏ ବି ଆସ, ପ୍ଲାଷ୍ଟିକ ଫୋପାଡ଼ିବ ନାହିଁ।
ଯେ ଆଇଲେ ବି ରୋଷେଇ ବାସେଇ କରି ଖାଇଲେ ବି ଖଲି ପତ୍ର, ପ୍ଲାଷ୍ଟିକ ଗ୍ଲାସ, ଜରି ପତ୍ର ସବୁ ଡଷ୍ଟବିନରେ ଫିଙ୍ଗି କରି ଯିବ। ଯୋଉଠି ପାରିଲା ସେଇ ଫିଙ୍ଗବାକୁ ଦରକାର ନାହିଁ।
ବେଷ୍ଟ, ବଢିଆ କଥା। ବାସ୍ ଜାଣିଲେ ତ ଆଉ କ'ଣ। ଦେଖନ୍ତୁ, ଆମେ ଏତେ କରି କହୁଛୁ, ଏଠିକାର ଲୋକାଲାଇଜଡ ଯେତେ ଜଣ ଅଛନ୍ତି ସେମାନେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ ଏଇଟାକୁ ଛୋଟ ଜିନିଷଟା ଭାଇ କନସର୍ନ କରିବା। ତାଙ୍କ ପାଖରେ ଯାହା ବି ଆପଣମାନେ କିଣୁଛନ୍ତି, ପ୍ଲାଷ୍ଟିକ ବୋଟଲ, ଗ୍ଲାସ୍ ଯାହା ବି ମିଳୁଛି, ତାଙ୍କ ପାଖରେ ଡଷ୍ଟବିନ୍ର ବ୍ୟବସ୍ଥା ଅଛି। ତାକୁ ଆପଣ ହାତରେ ଧରିକି ଟଙ୍ଗ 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 କରିକି ଚାଲିବେ ନେଇକି, ତାପରେ ଏଣେ ତେଣେ ପିଇବେ, ପୁରା ଷ୍ଟାଇଲ୍ ମାରିବେ, ଫଟୋ ଫଟୋ ଉଠେଇବେ, ତାପରେ ସେଇଠି ଛାଡ଼ି ଦେଇ ପଳେଇ ଆସିବେ। କିଏ ଉଠେଇବ ଭାଇ? ଏଇ ଯୋଉ ମା ମାନେ ଅଛନ୍ତି, ଏମାନେ କ'ଣ ପାଇଁ? ଏମାନେ ଆମର ତ ଆମର ସର୍ଭିସ୍ ପାଇଁ ତ ଏମାନଙ୍କୁ କିଛି ପଇସା ଦଉନୁ ନା। ଯିଏ ଆପଣଙ୍କ ଘରେ କାମ କରୁଛି, ସଫାସୁତୁରା କରୁଛି, ତାକୁ ଯଦି ଆପଣମାନେ ମନ୍ଥଲି ଏତେ ଟଙ୍କା ଦେଉଛନ୍ତି, ତାହେଲେ ଭାବନ୍ତୁ ଆପଣମାନେ ଏଇଠି ଏତେ ଅଳିଆ କରିକି ଯାଉଛନ୍ତି। ଏଭ୍ରି ଡେ ଶହ ଶହ ସଂଖ୍ୟକ ଲୋକମାନେ ଆସୁଛନ୍ତି, ସେମାନେ ଯେତେବେଳେ ଅଳିଆ କରିକି ଯାଉଛନ୍ତି କେତେ ପରିଶ୍ରମ କରୁଥିବେ ଏମାନେ। ତେଣୁ we need to be very very respectful. At least dustbin ତ ବ୍ୟବହାର କରିପାରିବା। ନିଜ ଅଳିଆକୁ ଆଣି ତେଣୁ ଫିଙ୍ଗିଦେବ, ଆଉ କିଏ ଆପଣଙ୍କ ଅଳିଆ ଉଠେଇବ? ଏଇଟା କୋଉ ପ୍ରକାର କଥା? ସ୍ୱାଭିମାନ ବୋଲି ଗୋଟେ ଅଛି, ମାନେ ଛୋଟ ଜିନିଷଟା ଥାଏ ସ୍ୱାଭିମାନ ବୋଲି। ଛାଡ଼ ଭିଡ଼ିଓରେ। ୱାଓ, ଇଏ ହେଇଛି ଗୋଟେ ଜାଗା ଭଳିଆ ଜାଗା ଭାଇ, କ'ଣ ଦେଖାଯାଉଛି କହିଲେ? ଡୁଡୁମା ୱାଟରଫଲରୁ ବାହାରିକି ଆମେ ଗୋଟେ ଏମିତି ଲୋକେସନ ଆସି ପହଞ୍ଚୁ। ଏଇଠି କିଛି ସମୟ ବସିବୁ ଆଉ ପୁରା ଲ୍ୟାକ୍ ସବୁ ଲାଗୁଛି ଗୋଟେ ବଲିଉଡର ସେଟ୍ ଲାଗିଛି, ଯେମିତି ହିରୋ ହିରୋଇନ ଏ ମଝିରେ। ଏଇ ଯୋଉ ପଛପଟରେ ୱାଟରଫଲଟା ଯାଇଛି, ଏଇଟା କୃତ୍ରିମ ୱାଟରଫଲ, ମାନେ ମନୁଷ୍ୟକୃତ ୱାଟରଫଲ ଆମେ କହିପାରିବୁ, କାହିଁକି ନା ୟା ପଛପଟଟା ହଉଛି ମାଛକୁଣ୍ଡ ପାୱାର ହାଉସର ଗୋଟେ ସେକ୍ଟର ଭିତରେ ଏଇଟା ଆସୁଛି। ଡିପାର୍ଟମେଣ୍ଟ ତରଫରୁ ଏଇଟା ତିଆରି କରାଯାଇଛି। ପାଣିକୁ ରିଷ୍ଟୋର କରାଯାଉଛି ସେପଟେ, ଆଉ ଷ୍ଟୋର କରାଯାଇକି ଏପଟକୁ ହାଲକା ହାଲକା ଛଡ଼ା ଯାଉଛି। କିନ୍ତୁ ଏଇ ପାଖରେ ପାଣି ଯାଉଛି ଗୋଟେ କେମିତି କହିପାରିବି, ଗୋଟେ ଝରଣାର ରୂପ ନେଇଛି। ଆଉ କ'ଣ, ୟା ପାଖରେ ବସିଲେ ବହୁତ ଶାନ୍ତି ଲାଗୁଛି ଭାଇ। ଆସିବା ରାସ୍ତାଟା ବହୁତ ଜଙ୍ଗଲମୟ ଥିଲା, ମୁଁ ଭାବିନଥିଲି କି ଏତେ ସୁନ୍ଦର ଜାଗାଟା ହେଇଥିବ ବୋଲି। ଆମେ ବାସ୍ ପାଦକୁ ଦେଖି ଦେଖି ଆଗକୁ ବଢ଼ି ଆସିଲୁ ଆଉ ଆସିକି ଏଇଠି ପହଞ୍ଚିଲୁ। ତ ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ତଳେ କମେଣ୍ଟ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟାଏ ଗୋଟାଏ ଲାଇକ୍ ଆଉ ଭଲ ଭଲ କମେଣ୍ଟ ଆଉ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ତରିକା ଯେଉଁଟାକି ସେୟାର ମୋତେ ବହୁତ ବେଶୀ ମୋଟିଭେଟ୍ କରିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବନେଇବା ପାଇଁ। ମୁଁ ମୋ ଇଚ୍ଛା ପାଇଁ ତ ବୁଲେ, କିନ୍ତୁ କଣ୍ଟେଣ୍ଟ ଯେବେଠୁ ବନେଇବା ଆପଣମାନଙ୍କ ପାଇଁ ଆରମ୍ଭ କରିଛି, ତାପରଠୁ ମୋତେ ଅଧିକ ମୋଟିଭେସନ୍ସ ମିଳୁଛି ଆହୁରି ଅଧିକ ଅଧିକ ଜାଗା ଏକ୍ସପ୍ଲୋର କରିବା ପାଇଁ। ଦେଖା ହବ ତାହେଲେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦିଅନ୍ତୁ ପ୍ଲିଜ୍, ବହୁତ ବେଶୀ ଆବଶ୍ୟକତା। ବେଳେବେଳେ ମନ ଭାଙ୍ଗିଯାଏ ଯେତେବେଳେ ଭଲ ଭଲ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚେ ନାହିଁ। ମୋ ଚ୍ୟାନେଲ କେବଳ ଖାଇବା ବାବଦରେ ନୁହେଁ, ବେଳେବେଳେ ଏମିତି କିଛି କଣ୍ଟେଣ୍ଟ ବି ଭିତରେ କିଛି ନଥାଏ କିନ୍ତୁ ବହୁତ କିଛି ଥାଏ। ରବି ଭାଇ ଆସ, ରବି ଭାଇ ଆସ, ଏଇଠି ଆସ, ଏଇଠି ଆସ। ସୋ ରବି ଭାଇ ଆମର ଡ୍ରୋନ୍ର କିଛିଟା ସର୍ଟସ୍ କରିଥିଲେ, ଯୋଉଟାକି ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଏଇଠି ବସିକି ଏନ୍ଜୟ କରୁଥିଲି। ମୋର ଏଇଟା ଆଜି ହେଉଛି ଶେଷ ଇଭିନିଂ ମାଲକାନଗିରିରେ। ମୁଁ ଏଇଠୁ ବାହାରିବି। ମାଲକାନଗିରି ତ ଏକ୍ଜାକ୍ଟଲି ମୁଁ ଯାଇନଥିଲି, ତେଣୁ ମାଲକାନଗିରି ଯେ ଜଣ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ସରି, କାହିଁକିନା ମାଥିଲି ମୋତେ ଏତେ ବେଶୀ ଭଲ ଲାଗିଲା, ମୁଁ ନା ଉପର ମଣ୍ଡାରେ ଯାଇକି ରାତିରେ ରହିଲି ନା ଆଉ କୋଉଠି ଗଲି, ମୁଁ ଏଇ ମାଥିଲିରେ ହିଁ ମୋ ସମୟ କାଟିଲି। ଉପର ମଣ୍ଡାକୁ ଯାଇକି ବୁଲିକି ପଳେଇ ଆସିଲି। ଆଉ ସବୁ ଜିନିଷ ସବୁ ଶ୍ରେୟ ରବି ଭାଇଙ୍କୁ ଯାଉଛି। ରବି ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ରବି ଭାଇଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ଶେଖର, ବିକ୍ରମ ଭାଇ ଏମାନେ ବହୁତ ବେଶୀ ହେଲ୍ପ କରିଛନ୍ତି। ସମସ୍ତଙ୍କ ପାଖରେ ଋଣୀ। ରବି ଭାଇ, ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା।
ମୁଁ ଆସିଲି, ତମକୁ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆମେ ବୁଲିଲୁ ଏକା ସାଙ୍ଗରେ, ଭଲ ଲାଗିଲା?
ହଁ, ବୁଲାବୁଲି ତ ଭଲ ଲାଗିଲା, କାହିଁକିନା ଆରାମରେ ଯୋଉଠି ସେଠି ରହିପାରୁଥିଲୁ, ବୁଲି ପାରୁଥିଲୁ, ଭଲ ଲାଗିଲା।
ଆଉ ଗୋଟେ କଥା ଭାଇ, ଯଦି ଆପଣମାନେ ପ୍ରକୃତରେ ମାଲକାନଗିରିର ବ୍ୟୁଟିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରବି ଭାଇଙ୍କର ଇନଷ୍ଟାଗ୍ରାମର ପେଜ୍ ଅଛି। ସେଥିରେ ସେ ମାଲକାନଗିରିର ବହୁତ ସାରା ସିକ୍ରେଟ ପ୍ଲେସେସକୁ ସ୍ପ୍ରେଡ୍ କରିଛନ୍ତି।
କିନ୍ତୁ ତା ଲୋକେସନ୍ସକୁ ହିଡେନ୍ ରଖୁଛନ୍ତି, କାହିଁକିନା ସିଏ ବି ଚାହାନ୍ତି କି ଲୋକମାନେ ଆସିକି ଜାଗାକୁ ସବୁ ଅଳିଆ ନ କରନ୍ତୁ। ଆପଣଙ୍କ ପେଜ୍ର ନାଁ କହିଦିଅନ୍ତୁ।
ରବି ନାରାୟଣ ପ୍ରଧାନ, ରବି_ନାରାୟଣ_ପ୍ରଧାନ।
ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓଜ ମିଳିବ ଯେ ଆପଣମାନେ ପୁରା ଆଚମ୍ବିତ ହେଇଯିବେ ଭାଇ, ଏତେ ସୁନ୍ଦର ସେ ଭିଡ଼ିଓଜ ବନେଇଛନ୍ତି ସବୁ। ତାକୁ ଭିଜିଟ୍ କରନ୍ତୁ। ଆଉ ମୋତେ ତ ଜାଣିଛନ୍ତି ଆପଣମାନେ, ମୁଁ ଆଉ ମୋ ନିଜ ମୁହଁରେ ନିଜ ପରିଚୟ କ'ଣ ବା ଦେବି। ଦେଖା ହବ ତାହେଲେ ନେକ୍ସଟ ଭିଡ଼ିଓରେ। Till then take care, bye, Jay Jagannath, bye bye. କିଛି ସମୟ ବସିକି ଯିବା।